ପୁଣ୍ୟତୟା ବୈତରଣୀ ନଦୀ ତଟରେ ଅବସ୍ଥିତ ବିରଜା କ୍ଷେତ୍ର ଯାଜପୁର ଏକ ପ୍ରାଚୀନ ଶକ୍ତି କ୍ଷେତ୍ର ଭାବରେ ପରିଚିତ। ଏହି ପବିତ୍ର ଭୂମି ଆଦିଶକ୍ତି ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ପୀଠସ୍ଥଳୀ। ଭାରତର ପ୍ରମୁଖ ଶକ୍ତି କ୍ଷେତ୍ରଗୁଡ଼ିକ ମଧ୍ୟରେ ବିରଜା କ୍ଷେତ୍ର ଅନ୍ୟତମ ଶକ୍ତି କ୍ଷେତ୍ର। କ୍ଷେତ୍ରାଧୀଶ୍ୱରୀ ମା ବିରଜା କେବଳ ଓଡ଼ିଶା ନୁହେଁ, ସର୍ବଭାରତୀୟ କ୍ଷେତ୍ରରେ ପ୍ରସିଦ୍ଧ ଓ ପ୍ରାଚୀନତର।
या देवी सर्वभूतेषु विष्णुमायति शक्तिता।
ନମସ୍ତସ୍ୟୈ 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 ନମୋ।
ପୁରାଣ ଓ ତନ୍ତ୍ର ସାହିତ୍ୟର ବର୍ଣ୍ଣନାରୁ ଜଣାଯାଏ, ଦକ୍ଷଙ୍କର ସପ୍ତବିଂଶ କନ୍ୟା ସତୀଙ୍କର ଖଣ୍ଡ ବିଖଣ୍ଡିତ ଶରୀରର ନାଭି ଅଂଶ ଏଠାରେ ପଡ଼ିଥିବାରୁ ତାହା ନାଭିତୀର୍ଥ ଭାବରେ ପ୍ରସିଦ୍ଧ।
ऐगिरि नन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते।
ଅଗ୍ନିଜାତା ମହିଷତନୁହତା ଷୋଡ଼ଲାଙ୍ଗୁଳହସ୍ତା ଷୋଡ଼ଂ ଭିତ୍ୱା ଚ ପୃଷ୍ଟି ସୁରରିପୁ ମହିଷା ପ୍ରାଣହାରା କରଳା କନ୍ତ୍ୟା ଶରଣ୍ୟବଦାତଂ ଶଶି ଶିବ ସୁଭଗାಂ ନାଗ ବିଘ୍ନେଶ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟବନ୍ନାହ ବିରଜସ ବିରଜା ସର୍ବଦୁଃଖ ପ୍ରହରା। ମା ବିରଜା ହେଉଛନ୍ତି ସତ୍ୟଯୁଗର ଠାକୁରାଣୀ। ଯେତେବେଳେ ମହିଷାସୁର ଉପଦ୍ରବ କଲା ପୃଥିବୀ ପୃଷ୍ଠରେ, ସେତେବେଳେ ମହିଷାସୁରକୁ ନିଧନ କରିବା ପାଇଁ ମା ବିରଜା ରୂପରେ ଆବିର୍ଭାବ ହେଲେ ଏବଂ ମହିଷାସୁରକୁ ନିଧନ କଲେ। ନିଧନ କରିସାରିଲା ପରେ ମାଙ୍କର ଯେଉଁ ସେଇ ମୂର୍ତ୍ତି ସେଇ ଅନୁସାରେ ପୂଜା ପାଇଲେ। ମା ବିରଜାଙ୍କୁ ମହିଷାମର୍ଦ୍ଦିନୀ ବୋଲିକି କୁହାଯାଏ। ପ୍ରଥମତଃ ଦୁଇ ଭୁଜା ଦେବୀ ହେଉଛନ୍ତି ମା ବିରଜା, ଯେଉଁଟାକି ସୃଷ୍ଟିରେ ପ୍ରଥମତଃ କେହି ଦେବାଦେବୀ ଆସିନଥିଲେ, ଆଦିମାତା ହିସାବରେ ମା ହେଉଛନ୍ତି ପ୍ରଥମତଃ।
ବାୟୁପୁରାଣ ଆଖ୍ୟାନ ଅନୁସାରେ ମା ବିରଜା ହେଉଛନ୍ତି ପିତୃଗଣଙ୍କର କନ୍ୟା। ବିରଜା ବ୍ରହ୍ମଯଜ୍ଞ ସମ୍ଭୂତା।
ମା ବିରଜା ଖୋଲ ଦରଜା, ମା ବିରଜା ଖୋଲ ଦରଜା, ଆସିଲୁଣି ଆମେ ତୁମ ପରଜା।
ବର୍ତ୍ତମାନର ମନ୍ଦିର ଓ ବିଗ୍ରହକୁ ଅନୁଶୀଳନ କଲେ ଏହା ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ବୋଲି ବିଶ୍ୱାସ କରାଯାଏ। ସୋମବଂଶୀୟ ରାଜା ଯଯାତି କେଶରୀ ବର୍ତ୍ତମାନର ଏହି ମନ୍ଦିରକୁ ନିର୍ମାଣ କରିଥିଲେ।
ଏଇ ଦୁନିଆ ଅନ୍ଧାରେ ମାଗୋ ହୋଇଛୁ ମା ବାଟ ବଣା, ନ କରି ଊଣା କର କରୁଣା, ଦେଖାଇ ଦିଅ ମା ଠିକଣା।
ଭାରତର ପ୍ରାଚୀନତମ ଦୁଇଭୁଜା ମହିଷାମର୍ଦ୍ଦିନୀ ମୂର୍ତ୍ତି ହେଉଛନ୍ତି ମା ବିରଜା, ଯାହାଙ୍କଠାରୁ ପରବର୍ତ୍ତୀ ସମୟରେ ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା ଓ ଦ୍ୱାଦଶ ଭୁଜା ଆଦି ଦେବୀଙ୍କର ମୂର୍ତ୍ତି ବିକାଶ ଲାଭ କରିଥିବା ଲକ୍ଷ୍ୟ କରାଯାଇଥାଏ।
ଦେଖାଇ ଦିଅ ମା ଠିକଣା।
ଯାଜପୁରରେ ଗଢ଼ି ଉଠିଥିବା ଶାକ୍ତ ଧର୍ମ ଓ ମୂର୍ତ୍ତିକଳା ବ୍ରହ୍ମ, ବାମନ, ଗରୁଡ଼, ବାୟୁ ଓ ବ୍ରହ୍ମାଣ୍ଡ ଆଦି ମହାପୁରାଣମାନଙ୍କରେ ବିରଜା କ୍ଷେତ୍ର ଏକ ତୀର୍ଥକ୍ଷେତ୍ର ଭାବେ ବର୍ଣ୍ଣିତ ହେବା ସହ ଭାରତର କୁରୁକ୍ଷେତ୍ର, ଉଜ୍ଜୟିନୀ, ବଦରିକା ଏବଂ ଗୟାତୀର୍ଥ ସହ ସମକକ୍ଷ ହେବା ସହ ସର୍ବଭାରତୀୟ ଖ୍ୟାତି ଅର୍ଜନ କରିଛି।
ତୁମେ ଭାଙ୍ଗି ପାର ସବୁରି ଧ୍ୱଜା।
ବିରଜା ହେଉଛନ୍ତି ରାଜଗୁଣା ରହିତା, ଅଜନି ସମ୍ଭୂତା। ତାଙ୍କୁ ବୀରତତ୍ତ୍ୱର ଦେବୀ ଭାବେ ମଧ୍ୟ ପୂଜା କରାଯାଏ। ବାସ୍ତବରେ ପଞ୍ଚକୋଶ ବ୍ୟାପୀ ପବିତ୍ର ବୈତରଣୀ ତୀର୍ଥ ଯାଜପୁରର ଧର୍ମ, ସଂସ୍କୃତି, ଐତିହ୍ୟ ତଥା ପ୍ରତ୍ନତତ୍ତ୍ୱର ଇତିବୃତ୍ତି ହେଉଛି ଅନନ୍ୟ ଏବଂ ଅତି ପ୍ରାଚୀନ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।